ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଆଇନ ହୁଗୁଳା। ମକର ସଂକ୍ରାନ୍ତିରେ ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ ସେବାୟତଙ୍କର ମନମାନି। ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। ବିବାଦର ଏଯାଏଁ ହେଉନି ସମାଧାନ। ଉଠିଲା ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଟକାଉଛି କିଏ? ପ୍ରତିଦିନ ଘଟୁଛି ଦୁର୍ଘଟଣା, ପ୍ରତିଦିନ ଯାଉଛି ଲୋକଙ୍କର ଜୀବନ। ଦେଶର 100 ସର୍ବାଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭିତରେ ରହୁଛି ଓଡ଼ିଶାର ଦୁଇ ଜିଲ୍ଲା। ଜାନୁଆରୀ ଅଧା ହୋଇନି, ଗଞ୍ଜାମରେ ସଡ଼କ ଦୁର୍ଘଟଣାରେ ଗଲାଣି 16 ମୁଣ୍ଡ। କାମ ଦେଉନି କି ସରକାରଙ୍କର ସଡ଼କ ସୁରକ୍ଷା ସଚେତନତା? ପ୍ରଶାସନର କଟକଣାକୁ ଦୋକାନୀଙ୍କର ଖାତିର ନାହିଁ। କଟକର ବିଭିନ୍ନ ସ୍ଥାନରେ ଖୁଲମଖୁଲା ମିଳୁଛି ନିଷେଧ ଚାଇନିଜ ମାଞ୍ଜା ସୂତା। ଟଙ୍କା ଦେଲେ ମିଳୁଛି ମୃତ୍ୟୁର ସୂତା। ଏପଟେ ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହେଲେ ବାଇକ୍ ଚାଳକ। ରେଡ୍ କରି କାମ ସାରି ଦେଉଛି କି ପ୍ରଶାସନ? ରାଉରକେଲା ଚାର୍ଟାର୍ଡ ବିମାନ ଦୁର୍ଘଟଣା ଘଟଣାସ୍ଥଳରେ ପହଞ୍ଚିଲେ ଉଚ୍ଚସ୍ତରୀୟ ଅଧିକାରୀ। ସରିଲା ତଦନ୍ତ, ମାସକ ଭିତରେ ଆସିବ ରିପୋର୍ଟ। ଡିଜିସିଏ ଡିଜି ଏବଂ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। କାଲିଠୁ ଆରମ୍ଭ ହେବ ବିମାନ କଟା କାମ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କଠାରୁ କରଜ ଆକାରରେ ଟଙ୍କା ନେଇ ଛୁ ମାରିଲେ ଅନ୍ୟ ଜଣେ ମହିଳା। ଥାନାରେ ପହଞ୍ଚିଲା ମାମଲା। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଶ୍ରୀଜୀଉଙ୍କ ମକର ଚୌରାଶୀ ବେଶ ଦେଖିବା ପାଇଁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକ୍ରାତ ପର୍ବ ପାଳନ କରୁଛନ୍ତି ଆଦିବାସୀ। ସେପଟେ ବୈତରଣୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ।